ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହେଲା 15ବର୍ଷର କିଶୋର କିଶୋରୀଙ୍କୁ ଟୀକାର ଶୁଭାରମ୍ଭ। ଆଜି ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଦିଆଗଲା କିଶୋର କିଶୋରୀଙ୍କୁ କରୋନା ଟୀକା। ଏଥିରେ ବହୁ ସଂଖ୍ୟକ ଛୋଟ ଛୋଟ ପିଲାମାନେ ଅନଲାଇନ ମାଧ୍ୟମରେ ବୁକିଂ କରି କରୋନା ଟୀକା ନେବା ପାଇଁ ନିଜର ଅଭିଭାବକମାନଙ୍କୁ ସାଙ୍ଗରେ ଧରି ଆସିଥିଲେ। ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବାରୁ ଛୋଟ ଛୋଟ କିଶୋର କିଶୋରୀମାନଙ୍କୁ ଟୀକା ଦେବା ପାଇଁ ଆରମ୍ଭ କରିଛନ୍ତି। ଗୋଟିଏ ପଟେ କରୋନା, ଅନ୍ୟପଟେ ଓମିକ୍ରନ୍ ସଂକ୍ରମଣ ଏବେ ଦେଶବାସୀଙ୍କୁ ଚିନ୍ତାରେ ପକାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେହିପରି ସରକାରଙ୍କର ଏହିଭଳି ପଦକ୍ଷେପ ଯୋଜନା ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଛୋଟ ଛୋଟ ପିଲାମାନେ।
ବହୁତ ଭଲ ଲାଗୁଛି। ଗଭର୍ଣ୍ଣମେଣ୍ଟ କାଢ଼ିଲା କି ଛୋଟ ପିଲାମାନଙ୍କ ପାଇଁ ବି, 15ରୁ 18 ଇୟର୍ସ ପିଲାମାନଙ୍କ ପାଇଁ ବି ସେ ଭ୍ୟାକ୍ସିନ୍ କାଢ଼ିଲା। ଆଉ ସେଇଟା ବି ଗୋଟେ ଦୃଷ୍ଟିରୁ ଭଲ ବି ହେଲା, ପିଲାମାନେ ଆଉ ବେଶୀ ଆକ୍ରାନ୍ତିତ ହେବେନି ଆଉ ସବୁ ଭଲରେ ବି ରହିବେ।
ଏହି ପଦକ୍ଷେପ ଉଚିତ ପଦକ୍ଷେପ ନେଇଛନ୍ତି, କିନ୍ତୁ ଏହା ଟିକେ ଲେଟ୍ରେ ନେଇଥିଲେ। ଆଉ କିଶୋର କିଶୋରୀମାନଙ୍କୁ ଏହା ଦେବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ହଁ, ବର୍ତ୍ତମାନ ଗୋଟେ ଭଲ ପଦକ୍ଷେପ ସରକାର ନେଇଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ଦିଆହେଇଥିଲା, ବର୍ତ୍ତମାନ ଆମର ଆଜି ଡେଟ୍ରୁ 15ରୁ 18 ବର୍ଷମାନଙ୍କୁ ଦିଆହେଉଛି, ଯାହାର 2007 ଆଗରୁ ଜନ୍ମ ହେଇଥିବ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।